ଭରଣ କରୁଥିବାରୁ ଦେବୀଙ୍କୁ ଭୈରବୀ ବୋଲି କୁହାଯାଏ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଭୈରବୀ। ମା ଭୈରବୀଙ୍କ ପୁରୁଣାକଟକ ପୀଠରେ ଚାଲିଛି ଷୋଳ ପୂଜା। ଏ ସମ୍ପର୍କରେ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର, ମୁଁ ସୁପ୍ରିୟା, ଏର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଗ୍ରାମରେ ରହିଛି ମା ଭୈରବୀଙ୍କ ପୀଠ। ପୁରୁଣାକଟକ ପୀଠରେ ବିରାଜିତ ମା ଭୈରବୀ ସର୍ବଦା ଭକ୍ତମାନଙ୍କ ଗୁହାରି ଶୁଣିଥାଏ। ସେଥିପାଇଁ ତ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଦୌଡ଼ି ଆସନ୍ତି ମାଙ୍କ କରୁଣା ଲାଭ କରିବା ପାଇଁ।
ପାପ ଯାଉଛେ ଗଲି ଜୟ ଜୟ ମାଗୋ ଭୈରବୀ, ତୁଇ ତ ବୌଦ୍ଧର ଇଷ୍ଟ ଦେବୀ।
ଜୟ ଜୟ ମାଗୋ ଭୈରବୀ।
ଆଶ୍ୱିନ ମାସରେ ମାଙ୍କ ଷୋଳ ପୂଜା ପାଇଁ ଖଣ୍ଡାବସା ପର୍ବ ହୋଇଥାଏ। ଷୋଳ ପୂଜା ଆଶ୍ୱିନ ମୂଳାଷ୍ଟମୀ ଦିନଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ମହାଅଷ୍ଟମୀ ଦିନ ଶେଷ ହୋଇଥାଏ। ରାଜ୍ୟର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଷୋଳ ପୂଜା ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୁରୁଣା କଟକ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଷୋଳ ପୂଜା। ପରମ୍ପରା ପ୍ରକାରେ ମାଙ୍କ ପାଟଖଣ୍ଡା ଓ ବିଜୟ ପ୍ରତିମାଙ୍କୁ ଏକ ଶୋଭାଯାତ୍ରାରେ ପୁରୁଣା କଟକ ପରିକ୍ରମା ପରେ ମନ୍ଦିରକୁ ଅଣାଯାଇଥିଲା। ଶୋଭାଯାତ୍ରାଟି ମନ୍ଦିରର ମୁଖ୍ୟ ପୂଜକଙ୍କ ଘରୁ ଛତ୍ରଛତ୍ରୀ, ଘଣ୍ଟା ଘଣ୍ଟା, ଢୋଲ ନିଶାଣ ଧରି ଭକ୍ତଙ୍କ ଗହଣରେ ବାହାରିଥିଲା। ରାସ୍ତା ସାରା ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କ ପାଟଖଣ୍ଡା ଓ ବିଜୟ ପ୍ରତିମାଙ୍କୁ ପୂଜା କରିଥାନ୍ତି। ଆଶ୍ୱିନ ମୂଳାଷ୍ଟମୀ ମଧ୍ୟରାତିରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ଷୋଳ ପୂଜା ଚାଲିଥାଏ। ମନ୍ଦିରରେ ମାଙ୍କ ପୂଜା ସମ୍ପୂର୍ଣ୍ଣ ଗୁପ୍ତ ଭାବେ ଚାଲିଥାଏ। ଏନେଇ ମାଙ୍କ ପୂଜକ ବାଳକୃଷ୍ଣ ଦେହୁରୀ କୁହନ୍ତି।
ଆଉ ବହୁ ଆବାହନ କାଳରୁ ଏଇ ଜିନିଷ ଚାଲି ଆସିଛି। ମା ଯଦି ଆମେ କିମ୍ବଦନ୍ତୀକୁ ଦେଖିବା, ତାହେଲେ ତ ଦ୍ୱାପର ଯୁଗରେ ଗୋସିଂହ ଦୈତ୍ୟର ଆରାଧ୍ୟ ଦେବୀ ଥିଲେ ମା। ଆଉ ଯଦି ଆଉ ଟିକେ କିମ୍ବଦନ୍ତୀ ଉପରକୁ ଯିବା, ରାମଚନ୍ଦ୍ର ବି ଆସିକି ତ୍ରେତୟା ଯୁଗରେ ମାଙ୍କୁ ଦର୍ଶନ କରିଛନ୍ତି। ଆଉ ଯଦି ଉପର କିମ୍ବଦନ୍ତୀକୁ ଯିବା, ସତ୍ୟ ଯୁଗରେ ଦକ୍ଷଙ୍କର ଯଜ୍ଞ କୁଣ୍ଡରେ ସତୀ ଯେତେବେଳେ ଝାସ ଦେଲେ, ତାଙ୍କର ନାଭିଖଣ୍ଡ ହେଉଛି ଏଇଠି। ପ୍ରମାଣ କହେ, ନାଭିଖଣ୍ଡ ଯେଉଁଠି ବ୍ରହ୍ମ ସେଇଠି, ବ୍ରହ୍ମ ଯେଉଁଠି ବାବା ସେଇଠି। ମା ଏଠି ବାବାଙ୍କୁ ଧରିକିରି ଯୁଗ୍ମ ଲିଙ୍ଗରେ ଶକ୍ତି ରୂପରେ ମା ବିରାଜିତ। ୟାଙ୍କର ସବୁ ହେଉଛି ଗୁପ୍ତ ପୂଜା। ଏ ଷୋଳ ପୂଜା ହେଉଛି ଅତି ଗୁପ୍ତ। ଆଉ ମାଙ୍କର ଗୋଟେ ଗୁପ୍ତ ପୀଠ ଅଛି ଏଇ ନିକଟସ୍ଥ ଅରଗଳିଆ ବୋଲି ତାହାର ପାହାଡ଼। ସେଇଟା କୁହାଯାଏ, କିମ୍ବଦନ୍ତୀ କୁହାଯାଏ ଯେ ସେଇ ସ୍ଥାନଟା ହେଉଛି ମାର କ୍ରୀଡ଼ାସ୍ଥଳୀ ଆଉ ଏବଂ ଏଇ ସ୍ଥାନଟା ହେଉଛି ବିଜୟସ୍ଥଳୀ। ଯେ ଆଶ୍ୱିନ ମାସ ମୂଳାଷ୍ଟମୀରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନାତ୍ମକ ପୂଜା ଅତି ଗୁପ୍ତ ଭାବରେ ଏଠାରେ ଅତି ଶାନ୍ତି ଭାବରେ।
ଷୋଳ ପୂଜା ଚାଲିଥିବା ସମୟରେ ପ୍ରତ୍ୟେକ ମଧ୍ୟରାତ୍ରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। କେଉଁ ଆବାହମାନ କାଳରୁ ମନ୍ଦିର ନିକଟସ୍ଥ ଷୋଳଖଣ୍ଡ ମୌଜାବାସୀ ମାଙ୍କ ସେବା କରିଆସୁଛନ୍ତି। ଷୋଳଖଣ୍ଡ ମୌଜାର ଜନସାଧାରଣ ଏହି ପର୍ବରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥାନ୍ତି।
ଦେଖନ୍ତୁ, ଏଇଟା ଭୈରବୀ ପୀଠରେ ଆଜି ନୁହେଁ, ପୁରୁଣା ଆଗରୁ ଚାଲି ଆସିଛି ଗୁପ୍ତ ପୂଜା। ଆଜି ମୂଳାଷ୍ଟମୀରୁ ଆରମ୍ଭ ହେଲା, ଭାଇ ଜିଉନ୍ତିଆ ଯାଏଁ ଗୁପ୍ତରେ ମାଆଙ୍କ ଯେହେତୁ ପୂଜା ହେବ, କୌଣସି ଭକ୍ତ ଏଇ 16 ଦିନ କାଳ ଦର୍ଶନ ପାଇବେନି। ତେଣୁ ଆଗରୁ କଥା ଅଛି, ଆମର ଭୈରବୀ ମନ୍ଦିର ପରିସରରେ ଯେଉଁ ସାହାରା ବୃକ୍ଷ ଅଛି, ତା ତଳେ ଏଇ 16 ଦିନ କାଳ ମାଆଙ୍କୁ ଦର୍ଶନ କଲେ ସେ ସମାନ ଫଳ ମିଳେ।
ଆଶ୍ୱିନ ମୂଳାଷ୍ଟମୀ ଦିନଠାରୁ ଆରମ୍ଭ ହୋଇଥିବା ଷୋଳ ପୂଜା ଶୁକ୍ଳପକ୍ଷ ମହାଅଷ୍ଟମୀ ଦିନ ଶେଷ ହୋଇଥାଏ। ନବମୀ ଦିନ ମାଙ୍କ ପୀଠରେ ନବାନ୍ନ ଲାଗି ହେବା ସହ ଦଶମୀ ଦିନଠାରୁ ମା ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆସନ୍ତୁ ଶୁଣିବା କ'ଣ କହନ୍ତି ମନ୍ଦିର ପରିଚାଳନା କମିଟିର ସଭାପତି ସୁରେନ କୁମାର ପ୍ରଧାନ।
ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକୁ ମୂଳାଷ୍ଟମୀ କୁହାଯାଏ। ଆଜିଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ବା ଯେଉଁଟା କହନ୍ତି ଆମର ମହାଷ୍ଟମୀ, ସେହି ପର୍ଯ୍ୟନ୍ତ ଏଠି ଆମର ଆରାଧ୍ୟ ଦେବୀ ମା ଭୈରବୀ ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ପାଇଥାନ୍ତି। ତାହା ପୁଣି ଏକ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ଏବଂ ଅର୍ଦ୍ଧରାତ୍ରିରେ, ଯାହାକୁ ଆମେ ଅଞ୍ଚଳ ଷୋଳ ପୂଜା କହିଥାଉ। ଆଉ ଏହି ସମୟରେ ସାଧାରଣତଃ ପରମ୍ପରା ଅନୁସାରେ ସାଧାରଣ ଭକ୍ତଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ ମାଙ୍କ ଦର୍ଶନ ପାଇଁ।
ମଙ୍ଗଳବାର ହେଉ କି ଶନିବାର ଅବା ପର୍ବପର୍ବାଣୀ, ବର୍ଷସାରା ମାଙ୍କ କରୁଣା ଲାଭ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ମନ୍ଦିରକୁ ଆସନ୍ତି। ଭୁବନ ଭରଣ କରୁଥିବା ଦେବୀ ମା ଭୈରବୀଙ୍କ ଆଶୀର୍ବାଦ ସମସ୍ତ ଭକ୍ତଙ୍କ ଉପରେ ରହିଥାଉ, ଏହା ହିଁ ଆମର ପ୍ରାର୍ଥନା। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ନମସ୍କାର। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।